ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ପ୍ରେମ ଆପଣଙ୍କୁ welcome କରୁଛି ଓଡ଼ିଶାର ନମ୍ବର 1 ଡିଜିଟାଲ ମିଡ଼ିଆ ସିନେକ୍ରିଟିକ୍ସକୁ। ଆପଣମାନେ ଜାଣି ଖୁସି ହେବେ ଯେ ଆପଣଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ମିଠା ମିଠା ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିସେଣ୍ଟଲି, ମାନେ ଆଜି ରିଲିଜ୍ ହେଇଛି। ସୋ ଭିଉଅର୍ସ, ଆସନ୍ତୁ ବୁଲିଯିବା ତାର ପ୍ରିମିୟର ଶୋକୁ।
ପ୍ରେମର ପ୍ରଥମ ଛୁଆଁ ମିଠା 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 ମିଠା, ପ୍ରଥମ ଛୁଆର କଥା ନିଆରା, ପ୍ରଥମ ଛୁଆର କଥା ନିଆରା, ଦହନ ବି ତାର ମିଠା ମିଠା।
ପ୍ରଥମ ପ୍ରେମର ପ୍ରତି ମୁହୂର୍ତ୍ତ ମିଠା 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 ମିଠା, କଥା ନିଆରା, ପ୍ରଥମ ପ୍ରେମର କଥା ନିଆରା, ଦରଦ ବି ତାର ଓଠରେ ଓଠ ମିଶିବାକୁ ଆଉ।
ଫିଲ୍ମ କେମିତି ଲାଗିଲା?
ଫିଲ୍ମ ତ ମିଠା ମିଠା, ଆଉ ମିଠା ମିଠାଟା ସମ୍ପୂର୍ଣ୍ଣ ମିଠା ଲାଗିଲା। ଡବା ଖୋଲା ହେଇଥିଲା, ଚାଖି ନଥିଲୁ ମିଠାଇ ଖଟା, ଦର୍ଶକ ପାଇଁ ଚାଖିଲେ, ମିଠା ଲାଗିଲା। ସମସ୍ତେ ହସି ହସି ବାହାରୁଛନ୍ତି। ଆମେ ତ ସେଥିରେ ଅଭିନୟ କରିଛୁ, ଆମକୁ ବି ମିଠା ଲାଗିଲା, ଦର୍ଶକଙ୍କୁ ବି ମିଠା ଲାଗିଲା। ମିଠାଟା ପ୍ରକୃତରେ ମିଠା ଲାଗିଲା, କିନ୍ତୁ ଡାଇବେଟିସ୍ ବାଲା ବି ଖାଇପାରିବେ। ସମସ୍ତଙ୍କ ପାଇଁ ମିଠା ମିଠା।
ମିଠା ମିଠା, ପ୍ରଥମ ଛୁଆର କଥା ନିଆରା, ପ୍ରଥମ ଛୁଆର କଥା ନିଆରା, ଦହନ ବି ତାର ମିଠା ମିଠା।
ହନୁମାନ କେବେ ବି ଭୁଲ କରିବେନି, ଠିକ ଲୋକଙ୍କୁ ଆଣି ଠିକ ଜାଗାରେ ପହଞ୍ଚେଇବେ।
ଆଉ ବୁଝିଲ, ତମ ତିନି ଜଣଙ୍କ ପାଖରେ ଝିଅ ଗୁଣ କିଛି ନାହିଁ। ଭଗବାନ ତ ଦେଇନାହାନ୍ତି, ଆମେ କଣ କରିବୁ?
ଆରେ, ଭଗବାନ କଣ ସବୁ ଦେଇକି ପଠେଇଥାନ୍ତି? ନିଜକୁ କିଛି ଯୋଡ଼ିବାକୁ ପଡେ ନା। ଆଉ ଭଗବାନ ଆମକୁ ଯାହା ଦେଇନାହାନ୍ତି ତାକୁ ଯୋଡ଼ିବାକୁ ଆମେ ବହୁତ ଚେଷ୍ଟା କରୁଛୁ।
ଭଗବାନଙ୍କର ଲୀଳା ବଡ ବିଚିତ୍ର, ଦେଖୁନାହାନ୍ତି, ଆମ ପାଖରେ ଯାହା ଅଛି ତାଙ୍କ ପାଖରେ ନାହିଁ।
ସାର୍, ବହୁତ ଦିନର ଅପେକ୍ଷା ପରେ ଆପଣଙ୍କର ଫିଲ୍ମ ଆଜି ରିଲିଜ୍ ହେଇଛି, କେମିତି ଲାଗୁଛି?
ଭଲ ଲାଗିବ। ପରୀକ୍ଷା ଫଳ ଦେଇଗଲା ପରେ ଯାହା ନିଶ୍ଚିନ୍ତ ଭଲ ଲାଗିବ। ଏକ୍ସାଇଟମେଣ୍ଟ ତ ଅଛି।
ଅଡ଼ିଏନ୍ସଙ୍କର ରେସ୍ପନ୍ସ କେମିତି ଅଛି?
ଭାବୁଛି ଭଲ, ଯାହା ଯେମିତି ଭାବରେ ଏକ୍ସପେକ୍ଟ କରିବା କଥା, ଯେଉଁ ଜାଗାରେ ଲୋକ ରିଆକ୍ଟ କରିଛନ୍ତି, କରୁଛନ୍ତି, ଭଲ ଲାଗିବ ଲୋକମାନେ ସମୁଦାୟ ଭାବରେ ଗ୍ରହଣ କଲେ।
Thank you sir.
ବହୁତ ବଢ଼ିଆ ଲାଗିଲା। ଭଲ ଲାଗିଲା।
ମ୍ୟାଡ଼ାମ୍, ଫିଲ୍ମ କେମିତି ଲାଗିଲା?
ସୁନ୍ଦର ଲାଗିଲା, ଭଲ ଲାଗିଲା।
ଯୋଡ଼ି କାହାର ବେଶୀ ଭଲ ଥିଲା?
ଜ୍ୟୋତି ଆର୍ ଇଏ ଅଙ୍କିତା।
Thank you.
ଆଣି ଠିକ ଜାଗାରେ ପହଞ୍ଚେଇବେ। ଜୟ ହନୁମାନ।
ଏ ଡବଲ ରୋଲ ଆଉ କରିହବନି। ପୁଅରୁ ଝିଅ, ଝିଅରୁ ପୁଅ, ଆଉ ହବନି। ତୋର କଣ ଅସୁବିଧା ଅଛି? ତୁ ତ ବୁର୍ଖା ପିନ୍ଧି ବୁଲୁଛୁ। ମତେ ଦେଖିଲୁ, ଡେଲି ଘିଅର ହେଇ ମୋ ଚମଡ଼ା ଉତରିଗଲାଣି।
ଇଏ ବଡ଼ ଦିଗଦାରିଆ କାମ। ଶୁଖିଲାଟାରେ ଆଖି ମୋ ଗାପ।
ଖର୍ଚ୍ଚଟା କିଏ କରିବ?
ସମ୍ଭବ ଭାଇ, କଂଗ୍ରେସ।
ନା ନା ଆଣ୍ଟି, କିଚେନ ଆପଣଙ୍କର, ଚିକେନଟା ଆମର।
ତାହେଲେ ଠିକ ଅଛି, ଠିକ ଅଛି। ହଁ ଶୁଣ, ତମେ ସବୁ ମିଶିକି ତାକୁ କିଛି ନା ଟିକେ ସାହାଯ୍ୟ କରିବ, ହେଲା? ଆପଣ ଆମର ଖୋଲିଦେଲେ।
କଣ?
ଆଖି। ଆଜିଠୁ ୟାଙ୍କ ପାଖ ଆମେ କେବେ ବି ଖେଳିବୁନି।
ଆଜି ଯାଏ ଆମେ ଯାହା ଯାହା କରିନୁ ସେ ସବୁ କରିବାକୁ ଚେଷ୍ଟା କରିବୁ।
ଯାହା ଚାହୁଁଥିଲୁ ଆଜି ଯାଏ କରିବାକୁ ସୁଯୋଗ ମିଳୁନଥିଲା।
ପ୍ରଥମ ପ୍ରେମର ପ୍ରଥମ ଛୁଆଁ ମିଠା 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 ମିଠା, ପ୍ରଥମ ଛୁଆର।
ଆମ ସହ ଅଛନ୍ତି ସମ୍ଭବ, ମିଠା ମିଠାର ହିରୋ। ଚାଲନ୍ତୁ ତାଙ୍କ ସହ କଥା ହେବା, କେମିତି ଲାଗିଲା ଫିଲ୍ମ? ସମ୍ଭବ, ଫିଲ୍ମ କେମିତି ଥିଲା? ରେସ୍ପନ୍ସ କେମିତି ଅଛି ଅଡ଼ିଏନ୍ସ?
ବହୁତ ବଢ଼ିଆ ଅଛି ଆଉ ବହୁତ ଏଣ୍ଟରଟେନିଂ ହେଇଛି।
ଆଉ ଯେତିକି ବି ଫାର୍ଷ୍ଟ ଶୋରେ ଲୋକ ହେଇଥିଲେ, ପୁରା ହାଉସଫୁଲ୍ ଥିଲା ଶୋ। ଆଉ ଯେତିକି ଲୋକ ଦେଖିଛନ୍ତି, ତାଙ୍କୁ ବହୁତ ଏଣ୍ଟରଟେନିଂ ଲାଗିଛି, ହସିଛନ୍ତି ଥ୍ରୁ ଆଉଟ୍, ବହୁତ ଖୁସି ଲାଗୁଛି।
ଅଡ଼ିଏନ୍ସକୁ କ'ଣ କହିବେ?
ଅଡ଼ିଏନ୍ସକୁ କହିବି କି ଗୋଟେ 100% ଏଣ୍ଟରଟେନିଂ ଫିଲ୍ମ, ପ୍ଲିଜ୍ ଆସନ୍ତୁ ଦେଖନ୍ତୁ। ପୁରା comedy, out and comedy, out and out comedy film, ଆପଣଙ୍କୁ 100% ଭଲ ଲାଗିବ।
Thank you. ଆମ ସହ ଅଛନ୍ତି ପ୍ରଡ୍ୟୁସର ଶ୍ରୀଧର ମାର୍ଥା। ସେ ଆଜି ମିଠା ମିଠା ଫିଲ୍ମ ଦେଖିବାକୁ ଆସିଥିଲେ। ଚାଲନ୍ତୁ ତାଙ୍କୁ ବୁଝିଦେବା ଫିଲ୍ମ କେମିତି ଥିଲା। ସାର୍, ଫିଲ୍ମ କେମିତି ଲାଗିଲା ଆପଣ?
ବହୁତ ବଢ଼ିଆ ହେଇଛି ସିନେମାଟା। ଆଉ ଲେଟ୍ରେ ହେଲେ ବି ସୁଦ୍ଧା ସିନେମାର ଗୀତ ଗୁଡ଼ା ଏତେ ବଢ଼ିଆ ହେଇଛି, ମନକୁ ପୁରା ଛୁଉଁଛି ଗୀତଟା, ଦର୍ଶକଙ୍କୁ ନିଶ୍ଚୟ ଛୁଇଁବ। ଆଉ ଫିଲ୍ମଟା ମୁଁ ଅନୁରୋଧ କରୁଛି, ଓଡ଼ିଆ ଦର୍ଶକମାନେ ଫିଲ୍ମଟା ଦେଖନ୍ତୁ, ଆଉ ଦେଖିଲେ ଫିଲ୍ମଟା ଜାଣିପାରିବେ କେମିତି ଫିଲ୍ମଟା ବନିଆ ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା ସିନେମାଟା ଦେଖିବାକୁ।
Thank you sir. ସହିତ ଅଛନ୍ତି ହର ଭାଇ, ଯେ ଫିଲ୍ମରେ ଜିତୁ ଭାଇଙ୍କ ରୋଲ୍ କରିଥିଲେ। ଚାଲନ୍ତୁ ସେ ବିଷୟରେ କିଛି ପଚାରିନେବା। ସାର୍, ଫିଲ୍ମଟି ଦର୍ଶକମାନଙ୍କୁ କେମିତି ଲାଗିଛି, କେମିତି ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ବହୁତ ବଢ଼ିଆ ଗୋଟେ କମେଡ଼ି ମୁଭି, ଗୋଟେ love story comedy movie, full to ହସିବାର, ମନୋରଞ୍ଜନ ହେବାର ଏଇ ମୁଭିରେ ଅଛି ମସଲା। ବାକି ତିନିଟା ପିଲା, ତିନିଟା ଯୋଡ଼ି, ଯେଉଁମାନଙ୍କୁ ଦର୍ଶକମାନେ ରିଆଲିଟି ଶୋ ମାଧ୍ୟମରେ ଏଇ ଯେଉଁ ପ୍ଲାଟଫର୍ମରେ ଦେଖିବାକୁ ପାଇବେ, ଏତେ ଦିନ ଧରି ଦେଖିଥିଲେ ସେମାନେ କେମିତି ସିନେମା କରିଛନ୍ତି ଆଉ ବହୁତ ବଢ଼ିଆ କରିଛନ୍ତି। ବଢ଼ିଆ ଗୀତ, ବଢ଼ିଆ ଡ୍ରାମା, ବଢ଼ିଆ ହସ। ମୋଟାମୋଟି ଖରା ଛୁଟି କଟେଇବା ପାଇଁ, ଧାନ କଟା ସରିଯାଇଛି ସମସ୍ତଙ୍କର, ଓଡ଼ିଆ ସିନେମା ପ୍ରତି ଗୋଟେ ଗୋଟେ ପରିବାର ସହିତ ଆସିକି ନିକଟସ୍ଥ ଯେଉଁ ହଲ୍ରେ ନିଶ୍ଚୟ ଦେଖିବେ। ପଇସା ବସୁଲ ଫିଲ୍ମଟା।
ସାର୍, ଗୋଟେ ଡାଇଲଗ୍।
ସେଇଟା ହଲ୍ରେ ଶୁଣିଲେ ଭଲ ଲାଗିବ। ଏଇ ଯେଉଁ ମାହୋଲରେ ଦର୍ଶକ ଆସନ୍ତୁ, ହଲ୍ରେ ଶୁଣନ୍ତୁ, ରିଅଲ୍ ଡାଇଲଗ୍ଟା ରିଅଲ୍ ମଜାରେ ଶୁଣନ୍ତୁ।
Thank you sir. ଆମ ସହ ଅଛନ୍ତି ରାକେଶ, ଚାଲନ୍ତୁ ତାଙ୍କ ସହ କଥା ହେବା। ଫିଲ୍ମଟି କେମିତି ଲାଗିଲା?
ବହୁତ ହି ବଢ଼ିଆ। ଯେତିକି ଏକ୍ସପେକ୍ଟ କରିଥିଲି, ଟିକେ ଲେଟ୍ ହେଲା। ବହୁତ ଆଗରୁ ଆମ ପ୍ଲାନ୍ ଥିଲା ଫିଲ୍ମକୁ ରିଲିଜ୍ କରିବା, କିନ୍ତୁ କିଛି ଅସୁବିଧା ଯୋଗୁଁ ଆମେ କରିପାରିନଥିଲୁ, ବଟ୍ ଫାଇନାଲି ରିଲିଜ୍ ହେଲା। ସବୁ ଆର୍ଟିଷ୍ଟ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ସ୍ପେଶାଲି ମୋ ଡିପାର୍ଟମେଣ୍ଟ କଥା କହିବି, ଯେତିକି ମୋତେ ଦାୟିତ୍ୱ ଦିଆଯାଇଥିଲା କୋରିଓଗ୍ରାଫି କରିବା ପାଇଁ, ବହୁତ ମୁଁ ଚେଷ୍ଟା କରିଥିଲି ତାକୁ ଟିକେ ନୂଆ ହିସାବରେ, ନୂଆ କନସେପ୍ଟର ପ୍ଲାନ୍ କରିବା ପାଇଁ। ମୁଁ ବହୁତ ଖୁସି ଆଉ ଦର୍ଶକମାନେ ବହୁତ ପସନ୍ଦ କରିବେ।
ଅଡ଼ିଏନ୍ସଙ୍କର ରେସ୍ପନ୍ସ କେମିତି ଅଛି?
ରିଲିଜ୍ ହେବା ପୂର୍ବରୁ ଅଡ଼ିଏନ୍ସ ମାନେ ବହୁତ ହି ପସନ୍ଦ କରିଛନ୍ତି ମ୍ୟୁଜିକାଲି, କାହିଁକିନା ଗୀତ ଗୁଡ଼ିକ ଏତେ ସୁନ୍ଦର ଭାବରେ କରାଯାଇଛି ଆଉ ଗୀତ ଏତେ ଭଲ ହେଇଛି ମ୍ୟୁଜିକାଲି, ଏତେ ରୋମାଣ୍ଟିକ୍ ଡାନ୍ସ ନମ୍ବର, ଏଥିରେ ଆଇଟମ୍ ନମ୍ବର ଗୋଟେ ବି ଅଛି, ଆପଣ ଦେଖିପାରୁଥିବେ। ବହୁତ ହି ବଢ଼ିଆ ହେଇଛି, ନିହାତି ଦର୍ଶକ ବହୁତ ପସନ୍ଦ କରିବେ।
ଅଡ଼ିଏନ୍ସକୁ କ'ଣ କହିବେ?
କିଛି ନାହିଁ, ଏମିତିଆ ଭଲ ପାଇବା ଦେଉଥାନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ ଆଉ ଆମ ଓଡ଼ିଆ ସିନେମା ବହୁତ ଆଗକୁ ନିଅନ୍ତୁ। ଧନ୍ୟବାଦ, thank you.
Thank you. Film କେମିତି ଲାଗିଲା?
ଫିଲ୍ମ ମୋତେ ଦେଖନ୍ତୁ, ଫିଲ୍ମ ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟିଂରୁ ଏଣ୍ଡ ଯାଇ କେଉଁଠି ଗୋଟେ ଜାଗା ମିଳିଲାନି ବୋର୍ ହେବା ପାଇଁ, ପୁରା ଫୁଲ୍ ଟୁ ମସ୍ତି, ବହୁତ ଏନ୍ଜୟ କଲୁ ସମସ୍ତଙ୍କୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। I Hope ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ।
ଫିଲ୍ମ କେମିତି ଲାଗିଲା ତା ଆଗରୁ କହିବାକୁ ଚାହିଁବି, ଯାହାଙ୍କ ସହିତ ଆପଣ କଥା ହେଇକି ଆସିଲେ ସେ ବି ମିଠା ମିଠା ଯୋଡ଼ି ସହିତ ଲିଙ୍କ, ମୁଁ ବି ଲିଙ୍କ, ଏବଂ ଯିଏ ମୋ ସାଙ୍ଗରେ ଅଛନ୍ତି ସେ ବି ଲିଙ୍କ ଅଛନ୍ତି ମିଠା ମିଠା ସହିତ। ମିଠା ମିଠା ସହିତ ଆମର ବହୁତ ଅନୁଭୂତି ଅଛି। ଅପେକ୍ଷା ଥିଲା ଏ ଫିଲ୍ମ କେବେ ରିଲିଜ୍ ହେଉଛି। ଆଣ୍ଡ ଗୀତ ତ ଫାର୍ଷ୍ଟରୁ ଆମେ ଯେତେବେଳେ ଶୁଣିଥିଲୁ ବହୁତ ହାର୍ଟ ଟଚିଂ ଥିଲା। ଆଣ୍ଡ ଷ୍ଟୋରି ଲାଇନ୍ ଅପ୍ ଯାହା ଦେଖିଲୁ ଫୁଲ୍ ଟୁ ଏଣ୍ଟରଟେନିଂ। ଆପଣମାନେ 100ରୁ 100% କହିବି ଆସିବେ, ଫୁଲ୍ ଟୁ ମସ୍ତି, ପୁରା ଫ୍ୟାମିଲି ସହିତ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମେ ବହୁତ ଏନ୍ଜୟ କଲୁ, ହୋପ୍ ଆପଣମାନେ ବି ବହୁତ ଏନ୍ଜୟ କରିବେ।
କିଛି କହିବେ?
ପ୍ରଥମରୁ ମିଠା ମିଠାର ପାର୍ଟ ହେଇକି ବହୁତ ଭଲ ଲାଗିଲା। ମାନେ 2 ବର୍ଷ ପ୍ରତୀକ୍ଷା ପରେ ମିଠା ମିଠା ଫିଲ୍ମ ଦେଖିବାକୁ ସୁଯୋଗ ମିଳିଲା। ବହୁତ ଧନ୍ୟବାଦ ଶ୍ରୀକାନ୍ତ ସାର୍ଙ୍କୁ ଯେ ମିଠା ମିଠା ଭଳିଆ ଗୋଟେ ସିନେମା ନିର୍ମାଣ କଲେ। ଆଉ ଲୋକମାନଙ୍କୁ ଅନୁରୋଧ କି ଓଡ଼ିଆ ଫିଲ୍ମ ଦେଖନ୍ତୁ, ନ୍ୟୁ କମର୍ମାନଙ୍କୁ ଆପ୍ରିସିଏଟ୍ କରନ୍ତୁ, ଆପ୍ରିସିଏଟ୍ କଲେ ହିଁ ସେମାନେ ଆଗକୁ ଯିବେ। ଧନ୍ୟବାଦ।
ଶ୍ରୀକାନ୍ତ ସାର୍ଙ୍କ ବିଷୟରେ ଗୋଟେ ଭଲ କଥା କହିବି କି ସାର୍ଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ଚେଷ୍ଟା ଥିଲା। ସେ ଯାହା ବି କନସେପ୍ଟ ନେଇଥିଲେ ସେଇଟା ସ୍ୱାଗତ ଯୋଗ୍ୟ। ତ ଡିଫରେଣ୍ଟ କାଇଣ୍ଡ ଅଫ୍ ଥିଲା, ଫାର୍ଷ୍ଟ ଟାଇମ୍ ୟଙ୍ଗ ପିଲାଙ୍କୁ ନେଇକି ପୁରା କମେଡ଼ି ଟ୍ରାକ୍, ଆଉ ପୁରା ଗୀତ ବି ବହୁତ ଭଲ ହେଇଛି, ଫିଲ୍ମ ବି ବହୁତ ଭଲ। ତ ଆମେମାନେ ତ ବହୁତ ଏନ୍ଜୟ କଲୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ମିଠା ମିଠା ଦେଖନ୍ତୁ। Thank you.